ମାର୍ଜନୀକୁ ଧରି ଚାଲନ୍ତି ରଥ କରି ଅବତରଣ। ଜଗନ୍ନାଥ ରଥ ଚାର ପରିକ୍ରମୀ ଭୂପବର, ଯଥାବିଧି ଉପଚାର କ୍ରମ ସାରିଣ। ପୂରବ ଐତିହ୍ୟ ସ୍ମରଣ, ଦଣ୍ଡାଦେଶ ପଦ୍ମାବତୀ ପାଣିଗ୍ରହଣ। ଆଲଟ ଚାମର ଅର୍ପଣ କରୁଛନ୍ତି। ବାତ ବାବ ମନୋବା ଗନ୍ଧର୍ବା ସପ୍ତବିଂଶତି। ସୁନ୍ଦର ଭାବରେ ଦେଖନ୍ତୁ, ଯାହା ଆମେ ଟିକି ଟିକି ଯୋଉ ମେଘ ସଦୃଶ, ଏହା ହୁଏତ ସୁରକ୍ଷା ବାହିନୀଙ୍କ ତରଫରୁ ଅର୍ପଣ କରାଯାଉଛି, ଯେ ଗୋଟେ ଭ୍ରମ ସୃଷ୍ଟି କରୁଛି ଯେପରି ବର୍ଷା ହେଲା ପରି, କିନ୍ତୁ ତାହା ଅତ୍ୟନ୍ତ ଯେଉଁ ପଡ଼ିଛି ଉଷ୍ମତା, ସେଇଥିରୁ ରକ୍ଷା କରିବା ପାଇଁ ସେବକମାନଙ୍କୁ ସେବା ଯୋଗେଇ ଦିଆଯାଉଛି, ସେବକମାନଙ୍କୁ ସୁରକ୍ଷା ଦିଆଯାଉଛି। ଅତ୍ୟନ୍ତ ଉତ୍ତପ୍ତ ରହିଛି ଶ୍ରୀକ୍ଷେତ୍ରର ପରିବେଶ। ଏବଂ ଦେଖନ୍ତୁ, ଏ ଆଲଟ ଚାମର ସେବା ପରେ ମାଙ୍କ ନିକଟରୁ ପରିକ୍ରମା ପଥକୁ ଆସିଯାଇଛନ୍ତି। କୃତାଞ୍ଜଳି ପୁଟ, ଛେରା ପହରା, ଏକ ତରଳ ପଦାର୍ଥ ଚନ୍ଦନ ଯୋଉ ଘଟୁଆରୀ ଯୋଗେଇ ଦେଇଛନ୍ତି। ଶ୍ରୀମନ୍ଦିରରେ ଯିଏ ଚନ୍ଦନ ଘୋରନ୍ତି ଦର୍ଶକ ବନ୍ଧୁ, ତାଙ୍କୁ ଘଟୁଆରୀ କୁହାଯାଏ। ଏକ ରୌପ୍ୟ ପିଙ୍ଗଳରେ ବା ପାତ୍ରରେ ସେହି ଚନ୍ଦନ ଛେରା ସବୁ ରହିଛି, ତରଳ ପଦାର୍ଥ ଚନ୍ଦନ ଘୋରା, ତାକୁ ବର୍ତ୍ତମାନ ରଥର ଚାରିପଟରେ ପକେଇଦେବେ, ସଂସ୍କାର କରିବେ।
ରେକର୍ଡ କରୁଛେଁ, ଲାଇଭ୍ କରୁଛେଁ। କଥା କଥା ନା ବୋଲେ ଶୁନେ ନାଇଁ।
ଯେମିତି ପୁନନ୍ତୁ ମାମ ଦେବ ଜନାଃ ପୁନନ୍ତୁ ମନସା ଧିୟଃ ପୁନନ୍ତୁ ବିଶ୍ୱଭୂତାନି ଜାତ ବେଦ ପୁନିହିମାମ।
ଖାଇନା ବସ୍ତା ମୁଇଁ କରିବି। ଲାଇଭ୍ କରୁଛେଁ ବୋଲି ବାରମ୍ବାର କହିଲେ ବି ଶୁନେ ନାଇଁ।
ସମସ୍ତେ ଚାହିଁ ରହିଛନ୍ତି ଅପଲକ ନେତ୍ରରେ, ସେବା ଯେପରି କୌଣସି ଜାଗାରେ କ୍ଷୁଣ୍ଣ ନ ହୁଏ।
ପୁରା ଉପରେ ଦେମି।
ଆଉ ଗଜପତି ମହାରାଜ କୃତାଞ୍ଜଳି ପୁଟରେ ପ୍ରଣାମ ଦୁଃଖ ଶମନମ ତଂ ନମାମି ହରିଂ ପରମ। ତେଣୁ ପ୍ରଣାମ ଦ୍ୱାରା ସବୁ ଦୁଃଖ ଦୂରେଇ ଯାଏ। ହେ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଯାହା ବି କରିବା ଆମର ପ୍ରଣତ ମୁଦ୍ରାରେ ସିଦ୍ଧି ଲାଭ କରିପାରିବା, ସେ କଥା ଆମେ ବର୍ତ୍ତମାନ ଦର୍ଶନ କରୁଛେ। ଦେଖନ୍ତୁ, ଶ୍ରୀ ସୂକ୍ତ ପାଠ ଏବଂ ତା ସହିତ ସ୍ୱର୍ଣ୍ଣ ମାର୍ଜନୀର ଯେଉଁ ବ୍ୟବହାର କରାଯିବ, ମାର୍ଜନା କରାଯିବ। ମାର୍ଜନା ହେଉଛି ପ୍ରତିଟି କାର୍ଯ୍ୟର ଏକ ଶୁଭ କାର୍ଯ୍ୟ ବୋଲି ଆମକୁ ଧରିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ସଂସ୍କାର କରୁଛନ୍ତି। ବୀକ୍ଷଣମ ପ୍ରୋକ୍ଷଣମ ତାଡ଼ନମ ଅବଗୁଣ୍ଠନମ। ଏଇ ଧେନୁ ମୁଦ୍ରା, ଏଇ ଯୋଉ ପବିତ୍ର ମୁଦ୍ରା ଦ୍ୱାରା ଏ ଦ୍ରବ୍ୟକୁ ଶୁକ୍ଳ ପୁଷ୍ପ ବର୍ତ୍ତମାନ ଦୟଣା ମାଳି ଆଣିଛନ୍ତି, ସେ ସୁବାସିତ ପୁଷ୍ପକୁ ସେ ବିଞ୍ଚି ଦେଉଛନ୍ତି ରଥ ଉପରେ। ଏବଂ ଦକ୍ଷିଣ କ୍ରମରେ ଭଗବତୀଙ୍କୁ ବର୍ତ୍ତମାନ ସ୍ୱର୍ଣ୍ଣ ମାର୍ଜନୀରେ ଦେଖନ୍ତୁ କେମିତି ରଥକୁ ମାର୍ଜନା କରୁଛନ୍ତି। ପୂର୍ବରୁ ବଡ଼ ଭାଇ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରୁ ଏଇ ଯୋଉ ମାଳାକୁ ବେକରେ ପକେଇଛନ୍ତି, ଧାରଣ କରିଛନ୍ତି, ଏ ହଉଛନ୍ତି ପୟର ମାଳା, ଏହାକୁ ଧାରଣ କରିଛନ୍ତି ଆଶୀର୍ବାଦ ମାଳାକୁ। ଭଗବତୀଙ୍କର ସେବାରେ ବର୍ତ୍ତମାନ କେମିତି ନିମଗ୍ନ ଅଛନ୍ତି, ସୁନ୍ଦର ଭାବରେ ନମ୍ରତାକୁ ପ୍ରଦର୍ଶନ କରୁଛନ୍ତି। ସାଙ୍ଗରେ ଅଛନ୍ତି ଥାଟ ରାଜା, ଦେଉଳ କରଣ ଏବଂ ମହାନାୟକ ପାଟଯୋଶୀ ମହାପାତ୍ର, ଆଉ ଘଟୁଆରୀ ଅଛନ୍ତି, ଗରାବଡୁ ଅଛନ୍ତି। ସର୍ବୋପରି ରାଜଗୁରୁ ଆଗେ ଆଗେ ଚାଲିଛନ୍ତି। କାହିଁକି ନା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସବୁବେଳେ ଦୀକ୍ଷା ଗୁରୁ ହୁଅନ୍ତୁ, ଶିକ୍ଷା ଗୁରୁ ହୁଅନ୍ତୁ, କର୍ଣ୍ଣ ଗୁରୁ ହୁଅନ୍ତୁ, ସେ ହେଉଛନ୍ତି ଗୁରୁ, ସିଏ ହିଁ ପଥ ପ୍ରଦର୍ଶନ କରେଇବେ। ତେଣୁ ଗଜପତି ମହାରାଜାଙ୍କର ଏ ଦିବ୍ୟ ସେବାକୁ ଆପଣମାନେ ଅବଲୋକନ କରନ୍ତୁ। ଏ ହେଉଛି ଭଗବତୀଙ୍କର ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଯେଉଁ କଥା କୁହାଯାଇଛି। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାର ଲୀନ କୁଦୃଷ୍ଟି କୁବାକ୍ୟ ପ୍ରବଦ୍ଧ ସଦାହಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ମାଙ୍କ ରଥକୁ ପରିକ୍ରମା କରି ଏହି ଭାବନା ମନ ଭିତରେ ଆଣୁଛନ୍ତି, ମୋ ଭିତରେ ଯେଉଁ ରହିଛି ଅବଗୁଣ, ସେ ଅବଗୁଣକୁ ଦୂରେଇ ଦେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି, ନିବେଦନ ରଖୁଛନ୍ତି। ହେ ବିଶ୍ୱବାସୀ, ଏ ଯୋଉ ସାମ୍ପ୍ରତିକ ପରିସ୍ଥିତି ରହିଛି ମହାମାରୀ ସ୍ୱରୂପରେ, ସେ ମହାମାୟୀ ଆମ ନିକଟକୁ ଆସିଛନ୍ତି, ସେ ଯୋଗମାୟା ଆସିଛନ୍ତି। ପ୍ରାର୍ଥନା ଦ୍ୱାରା ତାହା ନିଶ୍ଚିତ ଦୂରେଇ ଯାଇପାରିବ। ନମ୍ରତା ଦ୍ୱାରା, ସେବା କାର୍ପଣ୍ୟତା ଦ୍ୱାରା ତାହା ଆମକୁ ସାଧନ ହୋଇପାରିବ। ସେଥିପାଇଁ ଅବିରତ ଚେଷ୍ଟା ଆବଶ୍ୟକ। ଦେଖନ୍ତୁ କେମିତି ଅର୍ଜୁନ ସାରଥୀ ଆନନ୍ଦ ମନରେ ସେ ମଧ୍ୟ ଅପେକ୍ଷା ରଖିଛନ୍ତି, କେତେବେଳେ ଭଗବତୀଙ୍କର ଦର୍ପଦଳନ ରଥର ଏ ଦିବ୍ୟ ସେବା ସମ୍ପନ୍ନ ହେଉଛନ୍ତି। ଏବଂ ଆଗକୁ ଆଗକୁ ପୁଣି ରଥର ବ୍ୟବସ୍ଥା ମଧ୍ୟ ରହିବ ଯେ ବଡ଼, ଯାହା ଆମେ ପୂର୍ବରୁ ଦେଖୁଥିଲେ ବଡ଼ ଠାକୁରଙ୍କର ରଥରେ ଘୋଡ଼ା ଯୋଚା ହୋଇଗଲେଣି। ତେଣୁ ଦେଖନ୍ତୁ କିଭଳି ଭାବରେ ଜଳ କଣିକା ସବୁ ବିଭିନ୍ନ ପ୍ରକାର ମାଧ୍ୟମରେ, ଯନ୍ତ୍ରଚାଳିତ ମାଧ୍ୟମରେ ସେମାନେ କେମିତି ସେବା ଅର୍ପଣ କରୁଛନ୍ତି, ଯେପରି ସେବକମାନଙ୍କୁ କଷ୍ଟ ନ ହେବ। ବାସ୍ତବରେ ଯିଏ ତାଙ୍କର ସେବା କରେ, ଯେମିତି କୁହାଯାଇଛି, ଭୂମୌ ସ୍ଖଳିତ ପାଦାନାମ ଭୂମିରେବାବଲମ୍ବନମ ତ୍ୱୟି ଜାତା ପରାଧୀନମ ତ୍ୱମେବ ଶରଣଂ ମମ। ଭୂମିରେ ପାଦ ଖସିଗଲେ ସେଇ ଭୂମି ହିଁ ଆମକୁ ଧରି ରଖେ। ତେଣୁ ଧରିତ୍ରୀ ହେଉଛି ମା, ଗଙ୍ଗା ହେଉଛନ୍ତି ମା, ଗୋମାତା ଆମର କଲ୍ୟାଣମୟୀ ଅନ୍ନଦାତ୍ରୀ ମା। ସେହିପରି ଯୋଗମାୟାଙ୍କ ନିକଟରେ ସେ କିପରି ସମର୍ପଣ କରୁଛନ୍ତି ସେବା। ବର୍ତ୍ତମାନ ଚନ୍ଦନ ଛେରାର ସମୟ। ଶୁକ୍ଳ ପୁଷ୍ପ ପଡ଼ିବା ପରେ ଚନ୍ଦନ ଛେରା ପକେଇବେ ଏବଂ ଭଗବତୀଙ୍କୁ ପୁନର୍ବାର ଦେଖନ୍ତୁ ତ୍ରିଖଣ୍ଡିକା କାହାଳି। ଏ କାହାଳିଆ ସେବକ, ୟାଙ୍କର କାହାଳି ନ ବାଜିଲେ ଆଗକୁ ନୀତି ହୋଇପାରିବ ନାହିଁ। ସୁନ୍ଦର ଭାବରେ ସଂସ୍କାର, ପୁଣି ସେଇ ଶୁଦ୍ଧ ସଂସ୍କାର ଦ୍ୱାରା ଦ୍ରବ୍ୟର ଯେଉଁ ଦୋଷ ଥିବ ସେ ଦୋଷ ଦୂରେଇ ଯାଏ। ପ୍ରଥମରେ ଦେଖନ୍ତି, ତାକୁ ତାଳି ମାରି ପ୍ରୋକ୍ଷଣ କରନ୍ତି, ତାକୁ ଅବଗୁଣ୍ଠନ କରନ୍ତି ଅମୃତ ମୁଦ୍ରାରେ ଅନାମିକା ଆଙ୍ଗୁଠି ଦ୍ୱାରା ସେ ବୁଲେଇ ଆଣି ତାକୁ ଧେନୁ ମୁଦ୍ରା, ଯେମିତି ଗୋଟେ ଚତୁ, ଯେମିତି ଧେନୁ ଦୁଗ୍ଧ ଦ୍ୱାରା ଇଏ ଅମୃତ ପ୍ରଦାନ କରାଯାଏ ପରି ଇଏ ମୁଦ୍ରାକୁ ଧେନୁ ମୁଦ୍ରା ଦର୍ଶନ କରେଇ ଦିଅନ୍ତି। ବର୍ତ୍ତମାନ ଚନ୍ଦନର ଛେରାକୁ ଅର୍ପଣ କରୁଛନ୍ତି ରଥ ଉପରେ। ଭଗବତୀଙ୍କର ସେ ଦିବ୍ୟ ଦର୍ପ ଦଳନ ରଥ, ସମସ୍ତ ଅହଙ୍କାରକୁ ଯେଉଁଠି ନଷ୍ଟ କରିବାର ଯେଉଁ ସ୍ଥାନ, ସିଏ ହେଉଛି ଦର୍ପ ଦଳନ। ତେଣୁ ଏତେ ସୁନ୍ଦର ସେବାକୁ ଅର୍ପଣ କରିବାରେ ସମସ୍ତଙ୍କର ଆନନ୍ଦ ମନରେ ରହିଛି। ଏଇ ଯେଉଁ ପରିସ୍ଥିତି ଭିତରେ, ପ୍ରତିକୂଳ ପରିସ୍ଥିତି ଭିତରେ ଏଭଳି ଏକ ଉତ୍ସବର ବିଶ୍ୱ ପ୍ରସିଦ୍ଧ ଯାତ୍ରାର ଏ ଯେଉଁ ଆୟୋଜନ ହୋଇପାରିଛି, ସମସ୍ତେ ନିଜକୁ କୃତକୃତ୍ୟ ମନେ କରୁଛନ୍ତି। ଆମ ମହାପ୍ରଭୁଙ୍କର ଟିକିଏ ଯେମିତି ତାଙ୍କ ତବ ଇଚ୍ଛା ପୂର୍ଣ୍ଣ ହେଉ, ସେହି ନ୍ୟାୟରେ ଭଗବତୀଙ୍କୁ ଦେଖନ୍ତୁ କିପରି ପରିକ୍ରମା କରୁଛନ୍ତି ଚନ୍ଦନର ଛେରା ପକେଇ ପକେଇ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଭଗବତୀଙ୍କୁ, ସେ ଯୋଗମାୟାଙ୍କୁ ସେବା ଅବସରରେ ଚନ୍ଦନ ଦ୍ୱାରା ଶୀତଳତାରେ ଭଗବତୀଙ୍କୁ ସନ୍ତୁଷ୍ଟ କରୁଛନ୍ତି।